କରୋନା କାଳରେ ଶିକ୍ଷା ସଙ୍କଟ, ମହାମାରୀ ଯୋଗୁଁ ଯେଉଁ ଅମୂଲ୍ୟ ସମୟ ନଷ୍ଟ ହେଲା ତାର ଭରଣା କେମିତି ହେବ? ମହାମାରୀରୁ ଆମେ କ'ଣ ମହାଶିକ୍ଷା ପାଇଲୁ? ଏମିତି କିଛି ପ୍ରସଙ୍ଗ ନେଇ ନ୍ୟୁଜ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହୋଇଛି ଏଜୁକେସନ ଏମିନେନ୍‌ସ-2021। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ଙ୍କ ସମେତ ଶିକ୍ଷାନୁଷ୍ଠାନ ମୁଖ୍ୟ ଭାଗ ନେଇ ନିଜର ବହୁମୂଲ୍ୟ ମତ ରଖିଥିଲେ। ଏହି ଅବସରରେ ନ୍ୟୁଜ 18 ଓଡ଼ିଆ ପକ୍ଷରୁ ବିଭିନ୍ନ ବିଭାଗରେ ସର୍ବୋତ୍ତମ ପ୍ରଦର୍ଶନ କରିଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ସମ୍ମାନିତ କରାଯାଇଥିଲା।
ମହାମାରୀ ଯୋଗୁଁ ପ୍ରଭାବିତ ଶିକ୍ଷା ବ୍ୟବସ୍ଥା, ଆଗକୁ କେମିତି ଆସିବ ସୁଧାର, କ'ଣ ରହିଛି ନୂଆ ସମ୍ଭାବନା, ଏମିତି କିଛି ଲକ୍ଷ୍ୟ ନେଇ ନ୍ୟୁଜ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହୋଇଛି ଏଜୁକେସନ ଏମିନେନ୍‌ସ-2021। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହାର ଉଦ୍ଘାଟନ କରିଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯେତେବେଳେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଥିଲା, ସେତେବେଳେ ଆଗେଇ ଆସିଥିଲେ ଶିକ୍ଷକ। କେବଳ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେଲାନି, ଆଗକୁ ପରୀକ୍ଷା ବି କରାଗଲା। ସମସ୍ତଙ୍କ ମିଳିତ ପ୍ରୟାସ ଯୋଗୁଁ 80ରୁ 90% ସଫଳତା ମିଳିଥିବା ନେଇ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ଜୀବନ ଯୁଦ୍ଧରେ ଯେମିତି ଶିକ୍ଷା ପଛରେ ରହିବନି, ତାହା ସବୁବେଳେ ସରକାରଙ୍କ ଫୋକସରେ ରହିଥିବା କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଆମର ନ୍ୟୁଜ 18 ଓଡ଼ିଆ ତରଫରୁ ଆଜି ଯେଉଁ ଏଜୁକେସନ ଏମିନେନ୍‌ସ-2021 କରାଯାଇଛି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉଦ୍ୟମ ପାଇଁ ପ୍ରଶଂସା କରୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଶିକ୍ଷକ ଜାତିକୁ। ସେମାନେ ସବୁ ଆଡ଼ଭର୍ସ ସିଚୁଏସନ୍ ଭିତରେ ମଧ୍ୟ ଅନଲାଇନ୍ ଟିଚିଂ ଦେଇଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହେଉ ବା ପ୍ରାଇଭେଟ୍ ସେକ୍ଟର ହେଉ, ସେମାନେ ବହୁ ଚେଷ୍ଟା କରି ଶିକ୍ଷା ଦେଇଛନ୍ତି।
କ୍ଲାସରୁମ୍ ସବୁ ଅନଲାଇନ୍ ହେଇଛି। କଷ୍ଟ ଅଛି, କିନ୍ତୁ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଆଗକୁ ବଢ଼ିବା ପାଇଁ ଚାହୁଁଛି, ସବୁ କ୍ଷେତ୍ରକୁ ଦୃଷ୍ଟି ଦିଆଯାଇଛି। ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଗୋଟେ ଓଡ଼ିଆ ଯୁବକ ଯିଏ ସ୍କିଲ୍ଡ ଥିବ, ଯିଏ ଏମ୍ପାୱାର୍ଡ଼ ଥିବ, ସେ ନିଶ୍ଚୟ ତା'ର ଜୀବନକୁ ସୁରୁଖୁରୁରେ ଏ କୋଭିଡ଼ ମହାମାରୀ ସମୟରେ ମଧ୍ୟ ଆଗକୁ ନେଇପାରିବ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୂଚନା କମିଶନର ଦିଲୀପ ବିଷୋୟୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ସାହୁ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ନାଇଜରର ଡିନ୍ ଡକ୍ଟର ପ୍ରଣୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ନିଜର ବହୁମୂଲ୍ୟ ମତ ରଖିଥିଲେ।
ଯେଉଁ ଭ୍ୟାକ୍ସିନ୍ ବାହାରିଛି, ସେ ବି ଗୋଟେ ବହୁତ ବଡ଼ ଆଶ୍ୱାସନା ହେଇଛି। ଏବଂ ସବୁଠାରୁ ବଡ଼ କଥା ଯେ ଭାରତବର୍ଷରେ ଆମେ ଯେଉଁ ଚିକିତ୍ସା ବ୍ୟବସ୍ଥା ଥିଲା, ମେଡ଼ିକାଲ ସିଷ୍ଟମ୍ ଥିଲା, ସେ ସିଷ୍ଟମକୁ ଆମେ ବର୍ତ୍ତମାନ ବେଶ ଚଳଚଞ୍ଚଳ କରିପାରିଛୁ ଏବଂ ଏତେ ବଡ଼ ଗୋଟେ ସମସ୍ୟାର ଆମେ ତାକୁ ମୁକାବିଲା କରିବାରେ ସକ୍ଷମ ହେଇଛୁ।
ନିଶ୍ଚିତ ଭାବରେ ସରକାର ମଧ୍ୟ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର, ଭାରତ ସରକାର ବିଭିନ୍ନ ୱେରେ ଚେଷ୍ଟା କରୁଛନ୍ତି କେମିତି ଆମେ ଟେକ୍ନୋଲୋଜିକୁ ଆହୁରି ୟୁଜ୍ କରିକି ଯଦି ଏମିତି କିଛି ଆହୁରି ପ୍ରୋବ୍ଲେମ୍ ହୁଏ, ତାକୁ ମଧ୍ୟ କେମିତି ସଲ୍ଭ କରିହେବ। ତ ଅସୁବିଧା ତ ଆସିବ, କିନ୍ତୁ ତାକୁ ଅସୁବିଧାକୁ କେମିତି ଆମେ ଦୂରେଇବା, ସେଇଟା ହେଉଛି ଆମ ଉପରେ ଡିପେଣ୍ଡ।
ନିଶ୍ଚିତ ଭାବରେ କରୋନା ସମୟରେ ଶିକ୍ଷା ବିପର୍ଯ୍ୟସ୍ତ ହେଇଛି, କିନ୍ତୁ ପରାସ୍ତ ହୋଇନି। କାରଣ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ କୁହନ୍ତୁ, ସେମାନେ ସଂଘର୍ଷ କରିଛନ୍ତି କିଭଳି ଭାବରେ ପିଲାଟିଏ ବା ଛୁଆଟିଏ ବା ଷ୍ଟୁଡେଣ୍ଟଟିଏ ପାଠ ପଢ଼ିବ।
ଲକଡାଉନ ହେଉ କି ସଟ୍ଡାଉନ, ସରକାରୀ ହେଉ କି ବେସରକାରୀ, କରୋନା କାଳରେ ଶିକ୍ଷାଦାନ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟର ଅନେକ ଶିକ୍ଷାନୁଷ୍ଠାନ। ଏମିତି 16ଟି ଶ୍ରେଷ୍ଠ ଶିକ୍ଷାନୁଷ୍ଠାନକୁ ବିଭିନ୍ନ ବର୍ଗରେ ନ୍ୟୁଜ 18 ଓଡ଼ିଆ ପକ୍ଷରୁ ସମ୍ମାନିତ କରାଯାଇଛି। ମେଡିକାଲ, ଇଞ୍ଜିନିୟରିଂ ସହ ପ୍ଲେସମେଣ୍ଟ, ମହିଳା ବିଶ୍ୱବିଦ୍ୟାଳୟ, ଅନଲାଇନ୍ କୋଚିଂ, ଆକାଡେମିକ୍ ଏକ୍ସିଲେନ୍ସ ଭଳି କ୍ୟାଟେଗୋରୀରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନକୁ କରାଯାଇଛି ସମ୍ମାନିତ। ଆଶା, ଖୁବ୍ ଶୀଘ୍ର ମହାମାରୀରୁ ମିଳିବ ମୁକ୍ତି, ଆଉ ପୁଣି ଥରେ ପିଲା କହିବେ ସ୍କୁଲ ଚାଲିଲୁ ଆମେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।